କ'ଣ ହେଇଛି କି ଆଜି ତ ଜାଣିଥିବେ, ଆମ ନ୍ୟୁଜ୍ରେ କହିଥିଲା କି ଲଘୁଚାପ ଆସୁଛି, ବାତ୍ୟା ବର୍ଷା ଆସୁଛି। ଆମେ ଟିକେ ଆଜି ପବନ ଫବନ ଖାଇବା ପାଇଁ ସକାଳୁ ପଳେଇ ଆସୁଛୁ ଗୋଟେ ଭୟଙ୍କର ଜାଗାରେ। ଆପଣ ଦେଖିବାକୁ ଚାହିଁଲେ ଆପଣ ବି ଦେଖିକି ଖୁସି ହେବେ। ଭୟଙ୍କର ଜାଗା ଏଇଟା, ଦେଖିକି ଆବାଜ ବି ଶୁଣୁଥିବେ। ତ ଆପଣ ମାନେ ଦେଖେଇବି, ଆପଣ ପୁରା ହଜିଯିବେ, ଏମିତିଆ ପବନ ହେଉଛି ଏ ଜାଗା। ଏ ଜାଗା ରିଭିଲ୍ ହେବନି, ରିଭିଲ୍ ପରେ ହେବ। ଠିକ୍ ଅଛି, ମୁଁ ଆପଣ ଜାଗାଟା ଖାଲି ଦେଖାଉଛି କେମିତି କ'ଣ ହେଇଛି। ଆଉ ତ କିଛି ନାହିଁ, ଆପଣ ଘରେ ରୁହନ୍ତୁ। ମାନେ ହେଭି ପକୁଡ଼ି ପାଗଟା ହେଇଛି, ପକୁଡ଼ି, ବରା, ପିଆଜି ଫିଆଜି ଖାଇକି ମସ୍ତ ରହିବେ। ଆଉ ଦେଖାଉଛି ଆପଣ ପାଗଟା କେମିତି କ'ଣ ହେଇଛି। ଦେଖନ୍ତୁ, ପାଗ ମାନେ ପୁରା ଅଲଗା ପ୍ରକାର ମେଘୁଆ ହେଇଛି, ପୁରା ୱାଇଡ଼ ଆଙ୍ଗେଲ ଦେଖାଉଛି। ଆଉ ଗଛ ଫଛ, ପବନ କେଉଁ ରେଟ୍ରେ ହେଉଛି ଦେଖନ୍ତୁ, କିନ୍ତୁ ବର୍ଷାଟା ନାହିଁ। ଆଉ ଏକ ନମ୍ବର ପବନଟା ହେଇଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ଗଛ କେଡ଼େ ଜୋରେ ହଲୁଛି, ପୁରା ମାନେ ବାତ୍ୟା ଟାଇପ୍ର ଲାଗୁଛି ଯେମିତି। ଦେଖନ୍ତୁ କେମିତି ଆସିକି ପାଣି ମାଡ଼ ହେଉଛି। ବାহ, ସୁନ୍ଦର। ଠିକ୍ ଅଛି, ଆଉ ଆମେ ଟିକେ ପରେ କଣ୍ଟିନ୍ୟୁ କରୁଛୁ। ଆଉ ତ ଏବେ ଏଠି ଆମ ନୂଆ ଫ୍ରେଣ୍ଡ ଦେଖାଉଛନ୍ତି, ମିଷ୍ଟର ମିଥିଲେଶଙ୍କ ସାଙ୍ଗ। ହ୍ୟାଲୋ। ଗାଡ଼ି ତଳେ ବସିଛନ୍ତି, କ'ଣ ଖୋଜୁଛନ୍ତି ବୋଧେ। ଆ ଆ, ବହୁତ ବଡ଼ ବିଲେଇ ଇଏ। ଦେଖନ୍ତୁ, ପୁରା ଚିତା ବାଘ ଭଳିଆ ହେଇଛି ତାଙ୍କର ଶରୀର। ଆ ଆ, ଆସ୍ତେ ଆସ୍ତେ ବାହାରକୁ ଆସୁଛନ୍ତି। ଦେଖନ୍ତୁ, ପୁରା ଚିତା ବାଘ। ଅନଉଛନ୍ତି ବୋଧେ କୁଆଡ଼େ, ବର୍ଷା ପାଗ ଫିଲ୍ କରୁଛନ୍ତି। ଏଇ ଦେଖନ୍ତୁ, ଗଲେ, ବାহ, ଡେଇଁଲେ, ଡେଇଁକି ପଳେଇଲେ। ଏଠି ଆମେ ଏବେ ବ୍ୟାଡ଼ମିଣ୍ଟନ ଡେ 2 ଷ୍ଟାର୍ଟ କଲୁ। ଏଠି ଆମର ଅଛନ୍ତି ଭୟଙ୍କର ପିଲାମାନେ, ସେଠି ବାନ୍ଧୁଛନ୍ତି।
ଭୟଙ୍କର।
ସିପୁନା ଦ ଲେଜେଣ୍ଡ, ସେ ଜାଣିଥିବେ, ତାଙ୍କର ଗୀତ ଗୁଣ ଯୋଗୁଁ ତାଙ୍କର ସିଏ ବହୁତ ଜାଗାରେ ଫସିଛନ୍ତି। ସେଥିପାଇଁ ଆଉ ତ କିଛି କହିହବନି ଆଉ।
କଟକର ଆଖା ଆଖା ପୋଲିସ ଷ୍ଟେସନ।
ଜେଠାଲାଲ ଚମ୍ପକଲାଲ ଗଡ଼ାଗଡ଼ ଯେତିକି କେସ୍ ନଥିବ, ତାଙ୍କର ଅଧିକ କେସ୍ ଅଛି ସବୁ ଥାନାରେ।
ବିଡ଼ାନାସୀ ଆଇଆଇସି ଆମକୁ ଡାକିଥିଲେ, ରେଷ୍ଟୁରାଣ୍ଟ ନେଇକି ଯିବେ।
ହଁ, ତାପରେ ତ ଏଇ ଯୋଉ କ'ଣ ମଙ୍ଗଳାବାଗ ଥାନା, ହଁ।
ବିଡ଼ାନାସୀ ଆଇଆଇସି ରାତି 12ଟାରେ ଡାକିଥିଲେ।
ହଁ, ତାପରେ ମଙ୍ଗଳାବାଗ ଥାନାରେ ରିସେଣ୍ଟ ଗୋଟେ ହେଇଛି। ସବୁ ଥାନାରେ ଆଙ୍କ ନାଁରେ କେସ୍ ଅଛି, ତ ଆଙ୍କୁ ଦେଖି ଚାହିଁକି ଡିଲ୍ କରୁଥିବେ।
ଆରେ ସାବାସ।
ତାହେଲେ ଆମର ଆଉ ଗେମ୍ ପଡ଼ିବନି କି?
ଆମର ପଡ଼ିବ ନା।
କେମିତି ପଡ଼ିବ?
ବି ଲେବୁଲର ଗେମ୍ ଚାଲିଥିଲା, ଆମେ ଏବେ ଗୋଟେ ହାରି ଯାଇଛୁ। ତାପରେ କାଲି ତ ଜିତିଥିଲୁ, ପୁଣି ଆଜି ତ ଲେଟ୍ ଆଣି ଖାଇବା ପିଇବା ନେଇକି ଯିବା। ସେଠି ଭୟଙ୍କର ଗେମ୍ ଚାଲିଛି, ସମସ୍ତେ ଏଲଭିସ୍ ଭାଇ ଏଲଭିସ୍ ଭାଇ ହେଉଛନ୍ତି। ଆଉ ଆପଣ କିଛି କହିବାକୁ ଚାହୁଁଛନ୍ତି ଇଆଡ଼େ ପାଣିବାବୁ?
ଆସନ୍ତୁ, ମୋ ସହିତ ଗୋଟେ ଗେମ୍ ଖେଳିକି ଦେଖନ୍ତୁ, ତାପରେ ଆପଣ କହିବେ।
ଆପଣ କୋଉ ସାଇନାଲକୁ ଚିହ୍ନିଦେବେ?
ସାନ, ମୋ ସାନ ଭଉଣୀ ବା।
ଏଇଠି ବହୁତ ଇଣ୍ଟେନ୍ସିଫାଇଡ ଗେମ୍ ଚାଲିଛି। ଆପଣମାନେ ଆସନ୍ତୁ, ଗେମ୍ଟାକୁ ଏନ୍ଜୟ କରନ୍ତୁ।
ହଁ, ଆଉ
ଏମାନେ ଇଏ ତ ଖେଳ ଜାଣିନାହାନ୍ତି ଖାଲି।
ଇଏ ଭାଇ ବହୁତ ଖେଳ ଜାଣିଛନ୍ତି। ଆଉ
ନା ନା, ପିଭି ସିନ୍ଧୁ, ଏଇଠି ଆମ ପିଭି ସିନ୍ଧୁ ଅଛନ୍ତି ଏଇଠି।
ଖାଲି ପିଭି ସିନ୍ଧୁ ହାଇଟ୍ କମି ଯାଇଛି।
ପିଭି ସିନ୍ଧୁ ମେଲ୍ ଭର୍ସନ ସ୍କର୍ଟ, କାଲି ସ୍କର୍ଟ ପିନ୍ଧିକି ଆସିବେ।
ସାନିଆ ନେହୱାଲ ମୋଠୁ କ୍ରିକେଟ ବ୍ୟାଡମିଣ୍ଟନ ଶିଖିକି ଯାଇଥିଲେ।
ହଁ, ସେଇ ଇଏ ହଉଛନ୍ତି ଆମ ପିଭି ସିନ୍ଧୁ। କାଲି ଦେଖିବେ, କାଲି ଆପଣ କାଲିକା ବ୍ଲଗରେ ଦେଖିବେ, ସେ ସ୍କର୍ଟ ଫର୍ଟ, ଧଳା ସ୍କର୍ଟ ଗୋଟେ ପିନ୍ଧିଥିବେ।
ଆଉ ମନୀଷ ତାଙ୍କର ଉପରେ ଦିଟା ବେଲୁନ ଦିଟା।
ଗେମ୍ ପୁରା ମାନେ ରୋମାଞ୍ଚକ ଗେମ୍, ପୁରା ରୋମାଞ୍ଚକ ମୋଡରେ ଅଛି। ଏଠି ମୁଁ ପୁରା ଭିତରୁ ଷ୍ଟାର୍ଟ କରୁଛି ବ୍ୟାଡମିଣ୍ଟନ ପୁରେଇକି, ଗେମ୍ ପୁରା ରୋମାଞ୍ଚକ ଅଛି। ଚାଲୁ ଚାଲୁ ଚାଲୁ। ଏଠି ବାବା ମାନେ ମିଶ ଯାଇଛନ୍ତି। ରେଡି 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 ରେଡି, ପୁରା ଚିଲେଇ ଚାଲିଛନ୍ତି। କିଛି କହିବାକୁ ଚାହୁଁଛନ୍ତି ଗେମ୍ ବିଷୟରେ? ଇଆଡ଼େ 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 କିଛି କହିବାକୁ ଚାହୁଁଛନ୍ତି? ଠିକ ଅଛି, ରୋମାଞ୍ଚକ ମୋଡରେ ଗେମ୍ ଅଛି। ଆଉଟ୍ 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 ହେଇନି, ଆଉଟ୍ ହେଇନି, ଆଉଟ୍ ହେଇନି, ଇନ୍ ଅଛି, ଇନ୍ ଅଛି। ଠିକ ଅଛି। ଆଉ ତ ନୂଆ ଏକ ରାତି, ନୂଆ ଷ୍ଟାର୍ଟ। ଆମ ସହିତ ଅଛନ୍ତି ମିଷ୍ଟର ସିପୁନା ଦ ଲେଜେଣ୍ଡ। ଇଆଡ଼େ ନା, କେମିତି ଲାଗୁଛି ଖେଳିକି?
ମୁଁ ଇଏ ଆର ମାସରେ ମୋର ସାନିଆ ନେହୱାଲ ସହିତ ଅଛି ଗୋଟେ ଟୁର୍ଣ୍ଣାମେଣ୍ଟ ଗୋଟେ ଅଛି।
ଆମର ଆଜି ଆମର ଇଣ୍ଡିଆ ଫାଇନାଲ ଜିତିବ 19 ତାରିଖ।
ସେଇପାଇଁକା ଟିକେ ପ୍ରାକ୍ଟିସ ଜୋରଦାର ଚାଲିଛି।
ତାପରେ ବୁଧବାର ଦିନ ଆମର ହବ ଅନ୍ଧାର ରାତି ଉଜ୍ଜଳବତୀ ଟୁର୍ଣ୍ଣାମେଣ୍ଟ।
ସେଇଦିନ ଗୋଟେ ହବ।
ତା ଦେହରେ ଚିଫ ଗେଷ୍ଟ ଆସିବେ ନୟନତାରା ମହାନ୍ତି।
ହରିଓମ।
ହରି।
ହରିଓମ।
ଟିକେ ଟିକେ, ସେଟା ଆମର ଇଏ ଅଛି। ଇଏ କୁହନ୍ତୁ, ଆଉ କ'ଣ କିଛି କହିବାକୁ ଚାହୁଁଛନ୍ତି?
ଆଉ ଆମର ଯୋଉ ରଙ୍ଗତରୀ ହେଲା।
ତ ଆମେ ଆଉ ଗୋଟେ ପ୍ରୋଗ୍ରାମ କରୁଛୁ, କ୍ରିସମାସ ବ୍ୟାସ୍। କ୍ରିସମାସ ବ୍ୟାସ୍ ଗୋଟେ କରିବା ଭାବୁଛୁ, କେମିତି?
କ୍ରିସମାସ ବ୍ୟାସ୍ ଆମର ଅନ୍ଧାର ରାତି ଉଜ୍ଜଳବତୀ ପରେ ହବ।
ଅନ୍ଧାର ରାତି ଉଜ୍ଜଳବତୀର ଯୋଉ ପ୍ରୋଗ୍ରାମ ଅଛି।
ରବିବାର ପରେ, ରବିବାର ପ୍ରୋଗ୍ରାମ।
ଅନ୍ଧାର ରାତି ଉଜ୍ଜଳବତୀ ସିଜନ 1।
ଇଆଡ଼େ ଇଆଡ଼େ ଦେଖିକି ମାର ତମେ।
ରବିବାର ଆମର ଗୋଟେ ଧୁଆଁଧାର ପ୍ରୋଗ୍ରାମ ହବ।
ଆଁ? ଏଇଟା କଣ ଏଠି ଚାଲିଛି? ହଁ, ଦେଖିକି ମାର। ହଁ, କଣ ଇଏ? ଚିହ୍ନିଛ?
କଣ କହୁଛ?
ହଁ? ଝଗଡ଼ା ହେଇଯିବ ଦେଖିକି।
ଆମର ଅନ୍ଧାର ରାତି ଉଜ୍ଜଳ ରାତି ସିଜନ 1 ଅର୍ଗାନାଇଜ ହବାକୁ ଯାଉଛନ୍ତି। ପକେଟ ବ୍ଲଗ୍ସ ସ୍ପନ୍ସରସିପ ଅଛି।
ସ୍ପନ୍ସରସିପ୍ ଅଛି ପକେଟ ବ୍ଲଗ୍ସ ତରଫରୁ। ପୁରା ହୋଲ୍ ଆୟୋଜନ ପକେଟ ବ୍ଲଗ୍ସ ବୁଝିବେ। ସିପୁନା ଆମର ଲେଜେଣ୍ଡ ଯିଏ ଅଛନ୍ତି, ସେ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛନ୍ତି ତାଙ୍କର ଲୁକ୍ସରେ। ଠିକ୍ ଅଛି, ଆଉ କ'ଣ କରିପାରିବା? ଉଜ୍ଜଳ ରାତିର ଟିକେ ପ୍ରାକ୍ଟିସ୍ ଚାଲିଛି, ଅନ୍ଧାର ରାତି ଉଜ୍ଜଳ ବତୀ। ଠିକ୍ ଅଛି, ଆଉ
ସାନିଆ ନେହୱାଲ ସହିତ ଯୋଉ ମୁଁ ଅଛି।
ଭାଇ, ତମେ ଗୋଟେ ମୁଦି ପିନ୍ଧିଲଣି ଇଆଡ଼େ ଭାଇ। ମୁଦି ନିର୍ବନ୍ଧ ହେଇଯାଇଛି?
ଆଜି ନୂଆ ଆସିଛି। ଆକ୍ଚୁଆଲି ନିର୍ବନ୍ଧ ଆଜି ହେଇଯାଇଛି।
ଆଚ୍ଛା, ଆରେ ସିପୁନାଙ୍କ ନିର୍ବନ୍ଧ ହେଇଯାଇଛି। ଟିକେ ଟିକେ ଇଆଡ଼େ, ସିପୁନା ନିର୍ବନ୍ଧ।
ମୋର ରିଙ୍ଗ ସେରେମନି।
ଭାଇ ଆମର ଟିକେ ପତଳା ହେଇଯିବାର କାରଣ ହଉଛି ଭାଇଙ୍କର ଟିକେ ଡାଇବେଟିସଟା ହେଇଥିଲା ଟିକେ।
ଏଇ ଯୋଉ କିଡନୀଟା ଏଠି ଅଛି, ସେଇଟା ଏଠି ଇନଫେକ୍ସନ ହେଇକି ଏଇ ଜାଗାରେ ଦେଖନ୍ତୁ, ଟିକେ ଟିକେ କ୍ୟାମେରା ତଳୁ କର।
ନାଇଁ।
ଏଇ ଜାଗାରେ ଇନଫେକ୍ସନ ହେଇଯାଇଥିଲା, ମୁଁ ଠିକ କରିଦେଇଛି।
ଇନଫେକ୍ସନ ହେଇଛି।
ଭାଇ ଭାଇ, ତମ ନିର୍ବନ୍ଧ ହେଇଗଲା?
ହଁ ଭାଇ, ମୁଁ ଆଜି କାହାକୁ ଡାକି ପାରିଲିନି। ସରି।
ଭାଇ, ଭାଉଜଙ୍କ ନାଁ କଣ?
ଭାଉଜ।
ତାଙ୍କ ଭାଉଜଙ୍କ ନାଁ ମୁଁ ଭାବୁଛି ବୋଧେ ସର୍ଲିନ ଚୋପ୍ରା, ଯାହାର ଆମେ ରିଲ୍ସ
ଯିଏ ଯାହାକୁ ବାହା ହବ ଏସ୍ ରେ ଯାହାକୁ ବାହା ହବ ଏସ୍ ରେ ଷ୍ଟାର୍ଟ ହଉଥିବ।
ଅଞ୍ଜଳି ଚୋପ୍ରା, ଅଞ୍ଜଳି ଚୋପ୍ରା।
ସର୍ଲିନ ଚୋପ୍ରା।
ଆଚ୍ଛା, ସର୍ଲିନ ଚୋପଡ଼ାଙ୍କ ସହିତ ଆପଣଙ୍କ କେମିତି ନିର୍ବନ୍ଧ ଫିକ୍ସ ହେଲା?
ଆବେ ମୁଦିଟା ଦେ, ମୁଦି।
ତାଙ୍କ ମୁଁ ବୋଲି ଶାଳୀ ହେଲେ ଉର୍ଫି ଜାଭେଦ।
ସୁନା ସହିତ
ୱାଓ, ଉର୍ଫି ଜାଭେଦ। ଠିକ
ଭାଇ କିଛି ଦିନ ପରେ ଦେଖିବେ, ଶାଳୀ ଯେମିତି ଭେଣେଇ ବି ସେମିତି ଫଟା ଚିରା ପିନ୍ଧିକି ବୁଲିବେ।
ସେ ଏବେ ବି ବୁଲୁଥିଲେ। ଠିକ ଅଛି, ଆଉ ଆମେ ଆପଣ ଟିକେ ଖେଳ ଫେଳ ଦେଖେଇବୁ। ଆଉ ତ କିଛି ନାହିଁ, ଦେଖେଇବୁ ଆପଣଙ୍କୁ କେମିତି କ'ଣ ସିଷ୍ଟମ ଅଛି, କ'ଣ ନାହିଁ। ପୁରା ଆମର ଯୋଉ ଅନ୍ଧାର ରାତି, କ'ଣ କହିଲ ଇଆଡ଼େ, ଅନ୍ଧାର ରାତି ଉଜ୍ଜଳବତୀ। ଠିକ ଅଛି, ଆଉ ଅନ୍ଧାର ରାତି
ଆଉ ତ କିଛି କରିପାରିବାନି ଆଉ।
ଓକେ।
ଜୟ ଜଗନ୍ନାଥ।
ଏଠି ପୁରା କର୍କ ଆଣିବା, ଏଇରେ କର୍କଟା ଆମର ଫସି ଯାଇଛି, ପୁରା ଭୟଙ୍କର ଭାବରେ କର୍କ ଫସି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି କର୍କ ଫସି ଯାଇଛି, ପିଲା ସବୁ ଟେକା ଟେକି ହେଇକି ଏ ଏ, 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 ଦେଖିକି ଦେଖିକି ପୁରା ହେଭି ଇନଭେଷ୍ଟମେଣ୍ଟ ହେଇଛି, କର୍କ ଫସି ଯାଇଛି, କିଛି ଆମ ଚାରା ନାହିଁ, ଟେକା ଟେକି ଚାଲିଛି। ମୁଁ ଏବେ ଟେକିବି, ରୁହ। ତ ଆଜି ତ ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବାକୁ ଚାହୁଁଛୁ। ଏଠି ଆମର କର୍କ ଦୁଇଟା ଯାକ ଉପରେ ପଡ଼ିଗଲା, ଆଉ ତ କିଛି ଆମର ଆଣିପାରିଲୁନି। ବହୁତ ଚେଷ୍ଟା କଲେ। ଆପଣ ସେ ପୂର୍ବ ଜଷ୍ଟ ଯେଉଁ କ୍ଲିପ୍ଟା ପଡ଼ିବ, ଦେଖି ଆପଣ କେମିତି ପିଲା ସବୁ ଆମର ଚେଷ୍ଟା କଲେ। ଆଉ ଭଲ ମ୍ୟାଚ୍ଟା ହେଇଥିଲା, କିନ୍ତୁ କ'ଣ କରିପାରିବା, ଆଜି ଲକ୍ଟା ଖରାପ ଥିଲା, ସେଥିପାଇଁ କର୍କର ଆୟ କମ୍ ଥିଲା। କର୍କର ଡେଟ୍ ଅଫ୍ ବାର୍ଥ ଆଜି ଥିଲା ଆଉ ଡେଟ୍ ଅଫ୍ ଡେଥ୍ ବି ଆଜି। ବହୁତ ଦୁଃଖ ଲାଗିଲା କି କାଲିକୁ ଆମେ କହିଛୁ ସିକ୍ୟୁରିଟିକୁ କି କପ୍ଟା ରଖିଦେବେ, ସିଏ କହିଲେ କିନ୍ତୁ ତାଙ୍କର 6ଟା ବେଳେ ଡ୍ୟୁଟି ସରିବ, ତ ଆଉ ଅଲଗା ସିକ୍ୟୁରିଟିକୁ କହିତେ ରଖିବା ପାଇଁ। ଯଦି ଥିବ ଥିବ, ନହେଲେ ନଥିବ। ପୁଣି କାଲି କର୍କ ଆସିବ, ପୁଣି ଖେଳ ହେବ, ନୂଆ ଦିନ ସହିତ ନୂଆ ଷ୍ଟାର୍ଟ ହେବ ଆଉ ଥରେ। ବହୁତ ମାନେ ଦୁଃଖିତ ଆମେ ଅନୁଭବ କଲୁ, କିନ୍ତୁ ଆଜି ଗୋଟେ ମ୍ୟାଚ୍ଟା ଆମେ ଜିତିଲୁ, ବହୁତ ଖୁସି ଲାଗିଲା। ଆଉ ମ୍ୟାଚ୍ଟା ମାନେ ପୁରା ହେଭି ଲେଭେଲ୍ ମ୍ୟାଚ୍ଟା ହେଇଥିଲା। ଆଉ କିଛି ନାହିଁ, ଆଉ କ'ଣ କରିପାରିବା, ଏମିତିଆ କର୍କର ବହୁତ ଖରାପ ଯୋଗ ଥିଲା। ଠିକ୍ ଅଛି, ଆଉ ଯାଉଛୁ ଏବେ ଆମ ଘରକୁ, 10:30 ରାତି ହେଲାଣି। ଖାଇବୁ, ପିଇବୁ, ଶୋଇବୁ, ପୁଣି କାଲି କାମ ଧନ୍ଦା ଜଞ୍ଜାଳ ଷ୍ଟାର୍ଟ କରିବୁ। କାମ ସରିଲା ପରେ ପୁଣି ରାତିରେ ଆମେ କମ୍ ବ୍ୟାକ୍ କରିବୁ ଖେଳିବାକୁ। ଠିକ୍ ଅଛି, ଆପଣମାନେ ବି ଶୁଅନ୍ତୁ ଶାନ୍ତିରେ, ବ୍ଲଗ୍କୁ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଘର ଲୋକଙ୍କୁ ସେୟାର ଫେୟାର ବି କରନ୍ତୁ। ଠିକ୍ ଅଛି, ଆଉ ଗୁଡ଼୍ ନାଇଟ୍, ଶୁଭରାତ୍ରି, thank you, bye, Tata.